ମୌସୁମୀ ବାୟୁ ଓଡ଼ିଶା ଛୁଇଁବା ପରେ ରାଜ୍ୟର ବିଭିନ୍ନ ସ୍ଥାନରେ 2 ଦିନ ହେଲା ଲଗାଣ ବର୍ଷା ଲାଗି ରହିଛି। ଉତ୍ତର ବଙ୍ଗୋପସାଗର ଏବଂ ତା ଆଖପାଖ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଗୁରୁବାରଠାରୁ କିଛି ସ୍ଥାନରେ ବର୍ଷା ଲାଗି ରହିଥିବା ବେଳେ ସାରା ରାଜ୍ୟରେ ବର୍ଷାର ପରିମାଣ ଆହୁରି ବୃଦ୍ଧି ପାଇବ। ଆଗାମୀ 24 ଘଣ୍ଟା ମଧ୍ୟରେ ସାରା ଓଡ଼ିଶାରେ ମୌସୁମୀ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଓଡ଼ିଶାରେ ମୌସୁମୀ ବାୟୁ ପହଞ୍ଚିବାରେ ଏଥର ପ୍ରାୟ ସପ୍ତାହରୁ ଅଧିକ ସମୟ ବିଳମ୍ବ ହୋଇଛି। ଚଳିତ ବର୍ଷ ମୌସୁମୀ ପ୍ରଭାବରେ ଭଲ ବର୍ଷା ହେବ ବୋଲି କହିଛନ୍ତି ଓଡ଼ିଶା ଗସ୍ତରେ ଆସିଥିବା ଭାରତୀୟ ପାଣିପାଗ ବିଭାଗର ବରିଷ୍ଠ ବୈଜ୍ଞାନିକ ମୃତ୍ୟୁଞ୍ଜୟ ମହାପାତ୍ର।
ଉପକୂଳବର୍ତ୍ତୀ ଜିଲ୍ଲାରେ ଏବଂ ଏହାର ନିକଟସ୍ଥ ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ ମନସୁନ୍ ବାୟୁ ପ୍ରବେଶ କରିସାରିଛି। ବର୍ଷା ଲାଗି ରହିଛି ଏବଂ ବର୍ଷା ଆସନ୍ତା 3 ଦିନ ପାଇଁ ମଧ୍ୟ ଲାଗି ରହିବ ଏବଂ ଏହା ସହିତ ଆଉ 48 ଘଣ୍ଟା ମଧ୍ୟରେ ଏଇ ଯେଉଁ ବାକି ଅଞ୍ଚଳ ରହିଛି ଓଡ଼ିଶାର, ସେଥିରେ ମଧ୍ୟ ମନସୁନ୍ ପ୍ରବେଶ କରିବ। କିନ୍ତୁ ଆମେ ଚାରିଟି ହୋମୋଜିନସ୍ ରିଜନ୍ ପାଇଁ ଲଙ୍ଗ ରେଞ୍ଜ ଫୋରକାଷ୍ଟ ଦେଉଛୁ। ସେଥିରେ ଗୋଟିଏ ହେଉଛି କେନ୍ଦ୍ରାଞ୍ଚଳ, ଯେଉଁଟାକି ଗୁଜୁରାଟ ଠାରୁ ଆରମ୍ଭ କରି ଓଡ଼ିଶା ଯାଏ ଏବଂ ଏହି କେନ୍ଦ୍ରାଞ୍ଚଳ ପାଇଁ ଆମର ଫୋରକାଷ୍ଟ ହେଉଛି ଯେ 100% ବର୍ଷା ଏ ବର୍ଷ ହେବାର ସମ୍ଭାବନା ରହିଛି, ଅର୍ଥାତ୍ ନର୍ମାଲ ରେନଫଲ୍ ହେବାର ସମ୍ଭାବନା ରହିଛି।